ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ପ୍ରଧାନ ମହାଲେଖାକାର ଲେଖା ଓ ହକଦାରୀ ମିଳିତ ଆନୁକୂଲ୍ୟରେ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପେନ୍ସନ୍ ଅଦାଲତରେ ଏଜି କାର୍ଯ୍ୟାଳୟର ଡିଏଜି ପେନ୍ସନ୍ ସଞ୍ଜୟ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟାଣ୍ଟ ସେବା ଟ୍ରେନିଂ ଶ୍ରୀ ଭାର୍ଗବ ରାମ ଖ୍ୟାତି, ଶ୍ରୀ ମହେନ୍ଦ୍ର ସିଂ, ସୁଶ୍ରୀ ଅଭିରୁଚି, ବରିଷ୍ଠ ଆକାଉଣ୍ଟାଣ୍ଟସ୍ ଅଧିକାରୀ ଶ୍ରୀ ଶାରଦା ପ୍ରସନ୍ନ ମହାପାତ୍ର, ସହକାରୀ ଆକାଉଣ୍ଟାଣ୍ଟସ୍ ଅଧିକାରୀ ଶ୍ରୀ ଶରତ କୁମାର ମହାପାତ୍ର, ଦିଲୀପ କୁମାର ଦୁବେ, ସହକାରୀ ସୁପରଭାଇଜର ଶ୍ରୀ କୌଶିକ କୁମାର କବି ଏବଂ ଆକାଉଣ୍ଟାଣ୍ଟ ଶ୍ରୀ ସଞ୍ଜୟ ଜାମି ପ୍ରମୁଖ ଯୋଗଦେଇ ପେନ୍ସନ୍ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି କରିଥିଲେ। ବରିଷ୍ଠ ଆକାଉଣ୍ଟାଣ୍ଟ ଅଧିକାରୀ ଶ୍ରୀ ମହାପାତ୍ର ପେନ୍ସନ୍ ଓ ଜିପିଏଫ୍ ଆବେଦନ ପତ୍ର ପଠାଉଥିବା ବେଳେ ଯେଉଁ ଭୁଲ ହୋଇଥାଏ, ତାର ସଂଶୋଧନ କିପରି କରାଯାଇପାରିବ ପିପିଟି ମାଧ୍ୟମରେ ବୁଝାଇଥିଲେ। ଏହି ପେନ୍ସନ୍ ଅଦାଲତରେ ବାଲେଶ୍ୱର ଜିଲ୍ଲାର ମୋଟ 220ଟି ଅଭିଯୋଗ ମଧ୍ୟରୁ ବିଭିନ୍ନ ବିଭାଗର ଏଜି କାର୍ଯ୍ୟାଳୟରେ ଅଟକିଥିବା କିମ୍ବା ଫେରସ୍ତ ଆସିଥିବା 127 ପେନ୍ସନ୍ ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ଏଥିସହିତ 10 ଜଣ ପେନ୍ସନ୍ ଭୋଗୀଙ୍କୁ ମଞ୍ଚରେ ପେନ୍ସନ୍ କାଗଜ ପ୍ରଦାନ କରାଯାଇଥିଲା। ଡିଏଜି ପେନ୍ସନ୍ ଶ୍ରୀ କୁମାର ଉପସ୍ଥିତ ଥିବା ପେନ୍ସନ୍ ମଞ୍ଜୁରକର୍ତ୍ତା ଓ ଡିଡିଓମାନଙ୍କୁ ଠିକ୍ ସମୟରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଅବସରକାଳୀନ ଦେୟ କାଗଜପତ୍ର ଏଜି କାର୍ଯ୍ୟାଳୟକୁ ପଠାଇବାକୁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଜିଲ୍ଲାରେ ପେନ୍ସନ୍ ଓ ଗ୍ରାଚୁଇଟି ମଞ୍ଜୁର ହୋଇନଥିବା ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପେନ୍ସନ୍ କାଗଜପତ୍ର ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଡେପୁଟି କଲେକ୍ଟର ଶ୍ରୀମତୀ ରାଇମତ ଟୁଡୁ ଓ ନାରାୟଣ ହେମ୍ବ୍ରମ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।